କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ସ୍ଥିତ କେଉଟପାଟଣା ଗ୍ରାମରେ ଆଶାକର୍ମୀଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ଆଶାକର୍ମୀଙ୍କୁ ବହିଷ୍କାର ଦାବି କଲେ ଗ୍ରାମବାସୀ। ଖବର ମୁତାବକ, ଆଶାକର୍ମୀ ସୁଲୋଚନା ଦାସ କେଉଟପାଟଣା ଗ୍ରାମରେ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଥିଲେ। ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆଶାକର୍ମୀ ସୁଲୋଚନା ଗ୍ରାମରେ କୌଣସି କାର୍ଯ୍ୟ ନ କରିବା, ପ୍ରସୂତି ମହିଳାମାନଙ୍କୁ ମେଡିକାଲ ସ୍ତରୀୟ ସେବା ଯୋଗାଇ ନ ଦେବା, ମେଡିକାଲ ଓ ପିଲାମାନଙ୍କୁ ଟୀକାକରଣ ଆଦି ଯୋଗାଇ ନ ଦେବା ଭଳି ଅବହେଳାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ଗ୍ରାମବାସୀମାନେ ଗ୍ରାମ ସଭାକୁ ଡାକି ବାରମ୍ବାର ଆଶାକର୍ମୀଙ୍କୁ ସଚେତନ କରିଥିଲେ ମଧ୍ୟ ସେ ଏହାକୁ କର୍ଣ୍ଣପାତ କରିନଥିଲେ। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆଶାକର୍ମୀ ସୁଲୋଚନାଙ୍କୁ ବହିଷ୍କାର କରି ନୂତନ ଆଶାକର୍ମୀ ନିଯୁକ୍ତି ପାଇଁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଅମରେଶ ସାହୁଙ୍କ ନିକଟରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଆଧାର କରି ଗତକାଲି ଡାକ୍ତର ଅମରେଶ ସାହୁ, ଏନ୍ଏଚ୍ଏମ୍ ସହକାରୀ ଶାଖା ପରିଚାଳକ ନୃସିଂହ ଭୂୟାଁ, ଏଡିଏମ୍ ଓ ଏଡବ୍ଲ୍ୟୁ ଚିନ୍ତାମଣି ମିଶ୍ରଙ୍କ ସମେତ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରଭାଇଜର ମାନଭଞ୍ଜନ ଦଳେଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଶାକର୍ମୀ କେଉଟପାଟଣା ଗ୍ରାମବାସୀଙ୍କୁ ଅସମ୍ମାନିତ କରିଥିବା ଆଧାରକୁ କେନ୍ଦ୍ର କରି ସୁଲୋଚନା ଦାସଙ୍କୁ ଆଶାକର୍ମୀଙ୍କୁ ବହିଷ୍କାର କରି ଯଥା ଶୀଘ୍ର ନୂତନ ଆଶାକର୍ମୀ ନିଯୁକ୍ତି ଦାବି କରିଥିଲେ ଗ୍ରାମବାସୀ। ଆଶାକର୍ମୀଙ୍କ କାର୍ଯ୍ୟରେ ଅବହେଳାକୁ କ୍ଷମା ଦେଇ କାର୍ଯ୍ୟରେ ସହଯୋଗ କରିବାକୁ ଅଧିକାରୀମାନେ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ସେଠାରେ ହୋହାଲା କରିଥିଲେ। ଯଦି ଆପଣ ଏହି ଆଶାକର୍ମୀଙ୍କୁ ଗ୍ରାମରେ ନିଯୁକ୍ତି ଦେବେ, ତେବେ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପଟେ ଆଶାକର୍ମୀ ତାଙ୍କ କାର୍ଯ୍ୟରେ ଅବହେଳା କରିଥିବା ସମ୍ମତି ଦେଇଥିବା ଏବଂ ଆଗକୁ କାର୍ଯ୍ୟରେ କୌଣସି ପ୍ରକାରର ଅବହେଳା କରିବେ ନାହିଁ ବୋଲି କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଗ୍ରାମବାସୀ ଏଥିରେ ଉତ୍କ୍ଷିପ୍ତ ହୋଇ କୌଣସି ପ୍ରକାରର ସହମତି ପ୍ରଦାନ କରିନଥିଲେ। ଗ୍ରାମବାସୀ ଏବଂ ଆଶାକର୍ମୀଙ୍କର ଲିଖିତ ଅଭିଯୋଗକୁ ଅଧିକାରୀମାନେ ଗ୍ରହଣ କରିବା ସହିତ ଉପରିସ୍ଥ ଅଧିକାରୀଙ୍କର ମତାମତ ନେଇ ଏହାର ବିଚାର କରି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଥାଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବା ସହିତ ନୂତନ ଆଶାକର୍ମୀ ନିଯୁକ୍ତି କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ହେଇଛି, ଦୀର୍ଘ 2 ବର୍ଷ ହେଲା ଆମ ଗ୍ରାମର ଆଶାକର୍ମୀ କୌଣସି ସେବା ସହଯୋଗ ଆମକୁ ଯୋଗାଇ ଦେଉନାହାନ୍ତି। ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଅଛୁ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଅଛୁ। ଆଉ ସେ ଯେହେତୁ ସବର୍ଣ୍ଣ ଲୋକ, ଆମେ ହରିଜନ ହୋଇଥିବାରୁ ଆମକୁ କୌଣସି ସେବା ଯୋଗାଇ ଦେଉନାହାନ୍ତି। ତେଣୁ ଆମେ ନୂତନ ଆଶା ପାଇଁ ମାନେ ଆବେଦନ କରିଥିଲୁ। ଆମକୁ ତୁରନ୍ତ ଏକ ନୂତନ ଆଶାକର୍ମୀ ଦେଲେ ଆମେ ଗ୍ରାମବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
3 ବର୍ଷ, ଦୀର୍ଘ 3 ବର୍ଷ ହେଲା ଆମର ଆଶାକର୍ମୀ ସୁଲୋଚନା ଦାସ, ସେ ଜାତିରେ ସବର୍ଣ୍ଣ। ଆମର ଟୋଟାଲ 93% ବା 94% ହରିଜନ। କୌଣସି ବିଶୃଙ୍ଖଳା ନେଇକି ସେ ତାଙ୍କର ବାଦ ବିବାଦରେ ସେ ତାଙ୍କର ରହିଛନ୍ତି। ଆମ ଗ୍ରାମର କୌଣସି ଗର୍ଭବତୀ ମହିଳାଙ୍କର ବା ଶିଶୁଙ୍କର କୌଣସି ଜ୍ୱର ରୋଗ ଭଲ ମନ୍ଦ ବା କୂଅ ପୋଖରୀ ବ୍ଲିଚିଂ ପକାଇବା କୌଣସି ସେବା ଶୁଶ୍ରୂଷା କରୁନାହାନ୍ତି। ବରଂ ସେଥିରେ ହରିଜନ ଆଖ୍ୟା ଦେଇ ମୁଁ ହରିଜନଙ୍କ କାମ କରିବି ନାହିଁ, ଏଇଭଳି ଭାଷା ବି ଲେଡ଼ିଜ୍ ମାନଙ୍କୁ କହୁଛନ୍ତି। ତେଣୁ ସମସ୍ତଙ୍କର ଗ୍ରାମବାସୀଙ୍କର ଅନୁରୋଧ, ଉଚ୍ଚ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଲିଖିତ ମାଧ୍ୟମରେ ଜଣାଇ ଦିଆଯାଇଛି, ଆଗରୁ ବି ବହୁତ ରିପୋର୍ଟ କରାଯାଇଛି। ତେଣୁ ନୂତନ ଆଶାକର୍ମୀ ଦେଲେ ଗ୍ରାମବାସୀମାନେ ଉପକୃତ ହେବେ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।